ବାରିପଦାରେ ରକ୍ତଦାନ ଶିବିର। କରୋନା କାରଣରୁ ରାଜ୍ୟରେ ଥିବା ରକ୍ତଭଣ୍ଡାର ଗୁଡ଼ିକରେ ରକ୍ତାଭାବ ଦେଖାଦେଇଛି। ଏହାକୁ ପୂରଣ କରିବାର ଲକ୍ଷ୍ୟ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ମାଧ୍ୟମରେ ରକ୍ତ ସଂଗ୍ରହର ପ୍ରୟାସ ଆରମ୍ଭ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରେଡ଼କ୍ରସ୍ ଏବଂ ଜେଏସ୍ଡବ୍ଲ୍ୟୁ ଗଜଲକ୍ଷ୍ମୀଙ୍କ ମିଳିତ ସହଯୋଗରେ ବାରିପଦାର ତକତପୁରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ପ୍ରଶାନ୍ତ ଦାସ, ମୋ ପରିବାରର ଉପଦେଷ୍ଟା ବିବେକାନନ୍ଦ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଅମର ସେଠୀ ଏବଂ ଜେଏସ୍ଡବ୍ଲ୍ୟୁ ଗଜଲକ୍ଷ୍ମୀ ସଂସ୍ଥାର ପ୍ରବନ୍ଧ ନିର୍ଦ୍ଦେଶକ ହୃଷିକେଶ ମହାପାତ୍ର ଏବଂ ତାଙ୍କ ସହଯୋଗୀମାନେ ଉପସ୍ଥିତ ଥିଲେ। ଏହି ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରେଡ଼କ୍ରସର କର୍ମକର୍ତ୍ତା, ତକତପୁରର କିଛି ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।